ରାଜ୍ୟରେ 2025 ଆଉ 26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପାଞ୍ଚଟି ଗମ୍ଭୀର ସମସ୍ୟା ଏଥିରେ ବାଧା ସୃଷ୍ଟି କରିପାରେ ଏବଂ ଚାଷୀଙ୍କୁ ଠିକ୍ ସମୟରେ ପାଉଣା ମିଳିବା ନେଇ ଆଶଙ୍କା ସୃଷ୍ଟି କରିଛି। ପ୍ରଥମ ହେଉଛି 8000 କୋଟି ଟଙ୍କାର କେନ୍ଦ୍ରୀୟ ବକେୟା। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ପୂର୍ବ ବର୍ଷର 8000 କୋଟି ଟଙ୍କା ବକେୟା ପଡ଼ି ରହିଛି। ଏହା ତୁରନ୍ତ ମିଳିବାର ଆଶା ନଥିବାରୁ ରାଜ୍ୟ ସରକାର ବଜାରରୁ ଚଢ଼ା ସୁଧରେ ଋଣ ଆଣିବାକୁ ବାଧ୍ୟ ହେଉଛନ୍ତି। ଏହା 28,000 କୋଟି ଟଙ୍କାର ସଂଗ୍ରହ ବଜେଟ୍ ଉପରେ ଚାପ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଅଭାବ ଦେଖାଦେଇପାରେ। ଦ୍ୱିତୀୟ ହେଉଛି ଅଧିକ ଆର୍ଦ୍ରତା ଯୋଗୁଁ ଧାନ ଫେରସ୍ତ ଆଶଙ୍କା। ଅକ୍ଟୋବର ନଭେମ୍ବର ମାସରେ ହେଉଥିବା ଅଦିନିଆ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନର ଆର୍ଦ୍ରତା ଅନୁମୋଦିତ 17%ରୁ ଅଧିକ ରହିଛି। ଏହା ଫଳରେ ମଣ୍ଡିରୁ ବ୍ୟାପକ ଭାବରେ ଧାନ ଫେରସ୍ତ ହେବାର ଭୟ ରହିଛି। ଚାଷୀମାନେ ବାଧ୍ୟ ହୋଇ 3169 ଟଙ୍କାର ସରକାରୀ ମୂଲ୍ୟ ବଦଳରେ ଘରୋଇ ବ୍ୟବସାୟୀଙ୍କୁ ମାତ୍ର 1800ରୁ 2000 ଟଙ୍କାରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ତୃତୀୟ ଆହ୍ୱାନ ହେଉଛି ଗୋଦାମ ଘରର ଘୋର ଅଭାବ। ଗୋଦାମଗୁଡ଼ିକରେ ଗତ ବର୍ଷ ଷ୍ଟକ୍ ଏବେ ବି ଗଚ୍ଛିତ ରହିଛି। 73 ଏଲ୍ଏମ୍ଟି ଧାନ ଆସିବାକୁ ଥିବାବେଳେ ମାତ୍ର 45 ଏଲ୍ଏମ୍ଟି ଧାନ ରଖିବା ପାଇଁ ସୁରକ୍ଷିତ ସ୍ଥାନ ଉପଲବ୍ଧ ଅଛି। ସ୍ଥାନ ଅଭାବରୁ ଧାନ ଖୋଲା ଆକାଶ ତଳେ ରହିବ, ଯାହା ଶୀତକାଳୀନ ବର୍ଷା ହେଲେ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଚତୁର୍ଥ ହେଉଛି ପରିବହନ ଓ ପ୍ୟାକେଜିଂର ସମସ୍ୟା। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଭଳି ଜିଲ୍ଲାରେ ଟ୍ରକ୍ ଶ୍ରମିକ ଏବଂ ଅଖାର ଉତ୍କଟ ଅଭାବ ଦେଖାଦେଇଛି। ଦୈନିକ 8ରୁ 10 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆସୁଥିବା ବେଳେ ପରିବହନ କ୍ଷମତା ମାତ୍ର 5ରୁ 6 ଲକ୍ଷ କ୍ୱିଣ୍ଟାଲ ରହିଛି, ଯାହା ମଣ୍ଡିରେ ଅସନ୍ତୋଷ ଓ ଭିଡ଼ ସୃଷ୍ଟି କରୁଛି। ପଞ୍ଚମ ଆହ୍ୱାନ ହେଉଛି ଟୋକନ ବିଳମ୍ବ ଓ ଦଲାଲଙ୍କ ପ୍ରାଦୁର୍ଭାବ। 19,68,000 ଚାଷୀ ଅନଲାଇନ୍ ପଞ୍ଜୀକରଣ କରିଥିଲେ ମଧ୍ୟ ସର୍ଭର ସମସ୍ୟା ଯୋଗୁଁ ଟୋକନ ବଣ୍ଟନ ଧୀମା ହୋଇଛି। ଦଲାଲ ଏବଂ ମିଲରଙ୍କ ମଧ୍ୟରେ ସଲାସୁତରା ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସୁଛି, ଯାହା ଚାଷୀଙ୍କର ସିଧାସଳଖ ମଣ୍ଡି ସହ ଯୋଡ଼ି ହେବା ଲକ୍ଷ୍ୟରେ ବାଧା ସୃଷ୍ଟି କରୁଛି। ତେବେ ଅଧିକାରୀମାନେ କହିଛନ୍ତି ଯେ ଅତିରିକ୍ତ ଟିମ୍ ନିୟୋଜିତ କରାଯାଇଛି ଏବଂ ମଣ୍ଡି ସମୟ ବଢ଼ାଯାଇଛି। ତଥାପି କେନ୍ଦ୍ରୀୟ ପାଣ୍ଠି ନ ମିଳିଲେ ଏବଂ ପାଗ ଶୁଖିଲା ନ ରହିଲେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପ୍ରତିଶ୍ରୁତି ପାଳନ କରିବା ସରକାରଙ୍କ ପାଇଁ କଷ୍ଟକର ହୋଇଯିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭାର୍ଜନ କୁମାର ପ୍ରଧାନ, କଣ୍ଟାମାଳ ରିପୋର୍ଟର। ଭାର୍ଜନ, ଯେଉଁ ସୂଚନା ଆସୁଛି 2025-26 ସୁଦ୍ଧା ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ, କିନ୍ତୁ ପ୍ରକ୍ରିୟା ତ ଆରମ୍ଭ କରାଯିବ, ଅନେକ ଗୁଡ଼ିଏ ସମସ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସରକାର କେମିତି ଏ ସମସ୍ୟାକୁ ସାମ୍ନା କରିବେ, ଚାଷୀମାନେ କେମିତି ଏ ସମସ୍ୟାକୁ ସାମ୍ନା କରିବେ, ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଇଏ ବଡ଼ ପ୍ରଶ୍ନ ଭାର୍ଜନ।
ଦେଖନ୍ତୁ ଶିବାନୀ, ବୌଦ୍ଧ ଜିଲ୍ଲାରେ ଆସନ୍ତା ଡିସେମ୍ବର 16 ତାରିଖରୁ ମଣ୍ଡି ଖୋଲିବାକୁ ଯାଉଛି ଏବଂ ଯଦି ଦେଖିବା ଏହା କଣ୍ଟାମାଲ ବ୍ଲକରେ ପ୍ରଥମ କରି ଆରମ୍ଭ ହେବ, କିନ୍ତୁ ଆହୁରି ପାଖାପାଖି ଚାଷୀଙ୍କୁ 20 ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯଦି କଥା ଦେଖିବା, ବୌଦ୍ଧ ଜିଲ୍ଲାରେ ପାଖାପାଖି 50ରୁ 60% ଧାନ ଅମଳ ହୋଇଗଲାଣି। ଚାଷୀମାନେ ତାଙ୍କର ଯେଉଁ ଧାନ ଉତ୍ପାଦନ କରି ଖଳାରେ ଗଦେଇ ରଖିଛନ୍ତି, ତାଙ୍କ ପାଇଁ ରଖିବା ପାଇଁ ଘରେ ଜାଗା ନାହିଁ। ଏପରିକି ପରିସ୍ଥିତିରେ ବିଲରେ ମଧ୍ୟ ଧାନ ସବୁ ରଖିଛନ୍ତି। ତ ନିହାତି ପକ୍ଷେ ଯେହେତୁ ମଣ୍ଡି ବିଳମ୍ବ ହେଉଛି, ଚାଷୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦାନା ବାନ୍ଧୁଛି, କେବେ ମଣ୍ଡି ଖୋଲିବ। ଗତ ଯେଉଁ 3 ତାରିଖରେ ଯେଉଁ ଡିଏଲ୍ପିସି ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ, ସେଠାରେ ଧାର୍ଯ୍ୟ ହୋଇଛି ଯେ ଡିସେମ୍ବର 16ରୁ ଏ ମଣ୍ଡି ଖୋଲା ହେବ। ତ ନିହାତି ପକ୍ଷେ ଚାଷୀ ଯେଉଁ ଆଶା ରଖିଥିଲେ ଶୀଘ୍ର ମଣ୍ଡି ଖୋଲିବ, ତାହା ଏପର୍ଯ୍ୟନ୍ତ ଆହୁରି ବିଳମ୍ବ ହେବାକୁ ଯାଉଛି। ଆଉ ଗୋଟେ କଥା ଯଦି ଦେଖିବା, ମିଲର ଆସୋସିଏସନ୍ ମଧ୍ୟ କହିଛି ଯେ ଜିଲ୍ଲାରେ ଏପର୍ଯ୍ୟନ୍ତ ପାଖାପାଖି 2 ଲକ୍ଷ କ୍ୱିଣ୍ଟାଲ ଚାଉଳ ମିଲ୍ମାନଙ୍କରୁ ଗଚ୍ଛିତ ଅଛି, ଯାହାଫଳରେ ଏଫ୍ସିଆଇ ନ ନେବା ଫଳରେ ସେ ମିଲ୍ରେ ଧାନ କିଣା ଯଦି ଆରମ୍ଭ ହୁଏ, ତାହେଲେ ସେଠି ଧାନ ରଖି ହେବ ନାହିଁ। ତ ତୃତୀୟ ସମସ୍ୟା ଏବେ ଗୋଦାମ ଘର ନଥିବାରୁ ବିଭିନ୍ନ ସ୍ତରରେ ମଣ୍ଡିମାନଙ୍କର ଅବସ୍ଥା ମଧ୍ୟ ଠିକ୍ ନାହିଁ। ଯଦି କହିବା ଖଟଖଟିଆ କଥା କହିବା, ପଲସାଗୁଡ଼ା କଥା କହିବା, ଏପଟେ ତାଲସଡା କଥା କହିବା, ଏଠାରେ ମଣ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମ ହେଉନାହିଁ, ଅଧା ପନ୍ଥିଆରେ। ଚାଷୀ କେଉଁଠି ଧାନ ସାଇତି ରଖିବେ ତାହା ଗୋଟେ ବଡ଼ ପ୍ରଶ୍ନ ହେଇଛି। ତ ସିଧାସଳଖ ଆମ ସହିତ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମଣ୍ଡି ବିଳମ୍ବରେ ଖୋଲିବାକୁ ଯାଉଛି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, ବର୍ତ୍ତମାନ 70% ଧାନ ଅମଳ ହେଇଗଲାଣି। ଚାଷୀ ବର୍ଷା ଆଶଙ୍କାରେ ଡରି ଡରି ଅଛି। ସେଥିରେ ତାରପଲିନ ଜରି ଘୋଡ଼େଇକି ଚାଷୀ ରଖିଛନ୍ତି, ବସ୍ତା ବ୍ୟାଗିଂ ବି ହେଇଗଲାଣି। ସେ ବ୍ୟାଗ୍ର ବି ସମସ୍ୟା ଅଛି ଯେ ଧାନ ମିଲର ମାନେ ଚାଷୀକେ ବସ୍ତା ନାଇଁ ଦେବାର୍।
କିଏ କହୁଛେ ପ୍ଲାଷ୍ଟିକ ବସ୍ତା ଚଲବା, କିଏ କହୁଛେ ଅଖା ବସ୍ତା ଚଲବା। ସେଟା କୋଅପରେଟିଭ ତରଫରୁ କୌଣସି ପ୍ରକାର କ୍ଲିୟରେନ୍ସ ଆଜି ତକ ଚାଷୀକେ ନାଇଁ ଦେବା। ତ ତାପରେ ଆଉ ଗୋଟେ ଜିନିଷ, ଏତ୍କି ବିଳମ୍ବ ଯେହେତୁ ହେଲାନ, ବର୍ତ୍ତମାନ ଚାଷୀମାନଙ୍କର ନିକେ ଟୋକନ ବି ନିଆ ଆସେ, ମୋବାଇଲକେ ମେସେଜ ନିଆ ଆସେ, କେବେ ଆସବା, କାଣା ଆସବା। ଚାଷୀ ଆଶା ଆଶଙ୍କାରେ ଅଛେ। ଇ ବର୍ଷ ଧାନ ବହୁତ ବଢ଼ିଆ ହେଇଥିଲା, ଅମଳ ବି ବହୁତ ଭଲ ହେଇଛେ। ତ ଏତେ ପରିମାଣର ଧାନ ସରକାର କିଣିପାରବେ କି ନାଇଁ କିଣିପାରନ୍, ସେଥିର୍ଲାଗି ଚାଷୀ ଚିନ୍ତାରେ ଅଛେ। ଆଉ ଗୋଟେ ଜିନିଷ ଶୁଣବାକେ ମିଲୁଛେ ଯେ ମିଲର ମାନେ ସେ ପରିମାଣରେ, ଯେତେ ପରିମାଣରେ ଧାନ ଚାଷୀର ପାଖରେ ଅଛେ, ସବୁ ଯାକ କିଣିବେ କି ନାଇଁ କିଣ, ଯେହେତୁ ମିଲର ମାନେ
ଯେମିତି ଆପଣ ପ୍ରତିକ୍ରିୟା ଜଣେ ଚାଷୀଙ୍କ ଠାରୁ ଆଣୁଛନ୍ତି, ତାଙ୍କ ମନରେ ମଧ୍ୟ କ୍ଷୋଭ ରହିଛି, କିଭଳି ଭାବରେ ଏତେ ମାତ୍ରାରେ ଧାନ କିଣାଯିବ ସିଏ ବର୍ତ୍ତମାନ ଚିନ୍ତାର ବିଷୟ।